ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କାଲି ହେଉଛି ଜାଗର। ଜାଗର ପାଇଁ ମୁଁ କ'ଣ କ'ଣ ସବୁ ଆୟୋଜନ କରିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ମାର୍କେଟ ଯାଇଥିଲି, ଗୋଟେ ବୃଷଭ କିଣିକି ଆଣିଛି ପିତ୍ତଳର। ବୃଷଭ ଗୋଟେ, ଆଳତି କରିବା ପାଇଁ ଗୋଟେ, ଜଳଧାରା ଗୋଟେ। ଦେଖନ୍ତୁ, ଜଳଧାରା ଗୋଟେ, ତ୍ରିଶୂଳ, ବତି, ଅତର ପ୍ରଭୁଙ୍କୁ ଲଗେଇବା ପାଇଁ, କିଛି ଫଳ, ଘିଅ ଡବା, କର୍ପୂର, ପଦ୍ମଫୁଲ। ମୋତେ ଯାହା ମିଳିଛି ମାର୍କେଟରୁ ମୁଁ ଆଣିଛି। ଆମ୍ବ ଡାଳ, ତୁଳସୀ ପତା, ଦୁବ, ତୁଳସୀ ପତା ବି ତୁଳସୀ ପତ୍ର ବି ଲାଗେ, ପାନପତ୍ର, ନଡ଼ିଆ, ବସ୍ତ୍ର, ପଇତା, ସିନ୍ଦୁର, ଚନ୍ଦନ ଏସବୁ ଲାଗି ହୁଏ। କ୍ଷୀର, ଦହି ସବୁ ଆଣିକି ମୁଁ ରଖିଦେଇଛି କାଲି ପାଇଁ। କାଲି ଭୋର 4ଟାରୁ ମୁଁ ଉଠିକି ପୂଜା କରିବି। କିପରି ମୁଁ ପୂଜା କରୁଛି ଆପଣମାନଙ୍କୁ ବି ଭିଡ଼ିଓରେ ଦେଖେଇବି। ଟିକେ କିଣୁ କିଣୁ ମୋର 9:30 ହେଇଗଲା, ଆଉ କିଛି କିଣି ପାରିଲିନି। ପ୍ରବଳ ଭିଡ଼ ଥିଲା ଆଜି ଦୋକାନ ସବୁ। ଏ ବୃଷଭ ମୋତେ ଏତେ ଭଲ ଲାଗିଲା, ମୁଁ ନେଇ ଆସିଲି। କିନ୍ତୁ ମୁଁ ବୃଷଭ ପାଇଁ ଯାଇନଥିଲି। ମୋ ପାଖରେ ପଥରର ବୃଷଭ ଥିଲେ, କିନ୍ତୁ ମୋତେ ଜଣେ ନେଉଥିଲେ। ମୋତେ କିନ୍ତୁ ଏତେ ଭଲ ଲାଗିଲା, ମୁଁ ଧରିକି ପଳେଇ ଆସିଛି। ବହୁତ ବଢ଼ିଆ ହେଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ବୃଷଭ। ମୁଁ ସେଥିପାଇଁ ଧରିକି ଆସିଲି। ବହୁତ ଭଲ ଲାଗିଲା ଏ ବୃଷଭ ଦେଖିକି, ମୁଁ କିଣିକି ଧରିକି ପଳେଇ ଆସିଲି। ତ୍ରିଶୂଳ ବି ଗୋଟେ ଆଣିଲି, ଜଳଧାରା ବି ଆଣିଲି। ଆଳତି କରିବାକୁ ମୋର ଥିଲା, କିନ୍ତୁ ତା'ର ସେ ଯେଉଁ ଧରିବା ଜାଗାଟା ଭାଙ୍ଗି ଯାଇଥିଲା, ସେଥିପାଇଁ ଗୋଟେ ଆଳତି କିଣିକି ନେଇ ଆସିଲି ଆଳତି କରିବା ପାଇଁ। ଆଉ ଯାହା ପ୍ରସ୍ତୁତ କରିଛି କାଲି ଆପଣଙ୍କୁ ଦେଖେଇବି। ରହୁଛି। ଜୟ ଶ୍ରୀ ଜଗନ୍ନାଥ। ରାଧେ ରାଧେ, ଶ୍ରୀକୃଷ୍ଣ।